ଦେଶରେ ପ୍ରାଚୀନ ସ୍ମାରକୀର ସୁରକ୍ଷା ନିମନ୍ତେ କେନ୍ଦ୍ର ସରକାରଙ୍କ ତରଫରୁ ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ମକଡ୍ରିଲ୍ ଆୟୋଜିତ ହୋଇଥାଏ। ଏହି ଅବସରରେ ଆଜି ଓଡ଼ିଶାର ଧଉଳି ଶାନ୍ତିସ୍ତୂପରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଫାୟାର ସର୍ଭିସ ପକ୍ଷରୁ ମିଳିତ ଭାବେ ମକଡ୍ରିଲ୍ କରାଯାଇଛି। ବନ୍ୟା, ବାତ୍ୟା ଏବଂ ଅନ୍ୟାନ୍ୟ ପ୍ରାକୃତିକ ବିପର୍ଯ୍ୟୟ ସମୟରେ କିପରି ଧନଜୀବନ ରକ୍ଷା କରାଯାଇପାରିବ, ତାହା ଭାରତୀୟ ଯବାନମାନେ କଳା ପ୍ରଦର୍ଶନ ମାଧ୍ୟମରେ ଦେଖାଇଛନ୍ତି। ସୂଚନା ଅନୁଯାୟୀ, ଆଜାଦୀର ଅମୃତ ମହୋତ୍ସବ ଉପଲକ୍ଷେ କେନ୍ଦ୍ର ସରକାର ଦେଶର 75ଟି ସ୍ମାରକୀ ସ୍ଥଳରେ ଏହି ମକଡ୍ରିଲ୍ ଆୟୋଜନ କରୁଛନ୍ତି। ଏଥିମଧ୍ୟରେ ଓଡ଼ିଶାର ଚାରୋଟି ସ୍ମାରକୀ ସ୍ଥଳ ସ୍ଥାନ ପାଇଛି। ଧଉଳିରୁ ଆରମ୍ଭ ହୋଇଥିବା ଏହି ଅଭିଯାନ ଏହାପରେ ଖୋର୍ଦ୍ଧା ଜିଲ୍ଲାର ଖଣ୍ଡଗିରି ଏବଂ ଧଉଳିଗିରି, କଟକର ଲଳିତଗିରି ଏବଂ ନେତାଜୀଙ୍କ ଜନ୍ମସ୍ଥାନରେ ଅନୁଷ୍ଠିତ ହେବ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।